ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ହଁ, ମହାଶୟ କହିଲେ କବିବର ରାଧାନାଥଙ୍କର ଶେଷ ଜୀବନଟା ବହୁତ କଷ୍ଟରେ କଟିଛି, ଏହା ସତ୍ୟ। ଆପଣ ଦେଖିବେ, କବିବର ରାଧାନାଥ ଓଡ଼ିଆ ସାହିତ୍ୟର ଜଣେ ଏମିତି କବି, ଯିଏ ସର୍ବପ୍ରଥମେ ପାଶ୍ଚାତ୍ୟ ଜଗତର ଚିନ୍ତାଧାରାକୁ, ପାଶ୍ଚାତ୍ୟ ସାହିତ୍ୟର ଚିନ୍ତାଧାରାକୁ ଓଡ଼ିଆ ସାହିତ୍ୟ ଭିତରେ ଭରେଇ କରିଥିଲେ। ଆପଣ ଦେଖିବେ, କେଦାର ଗୌରୀ, ନନ୍ଦିକେଶ୍ୱରୀ, ଏଇ କାବ୍ୟ ଗୁଡାକ ଆପଣ ଯଦି ଥରେ ଖାଲି ପଢିବେ, ପାର୍ବତୀ ଗୋଟେ କାବ୍ୟ କବିବର ରାଧାନାଥଙ୍କର, ଯେଉଁଟା ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଜଗତର ପୁରା ନିଛକ ପ୍ରତିଫଳନ। ତାକୁ ଭାଷାରେ କହିହେବନି, କେବଳ ଏତିକି କହୁଛି, ସେହି ସାହିତ୍ୟରେ ଯାହା ନହବା କଥା, ବିଶ୍ୱରେ ଯାହା ସଂଗଠିତ ହେଇନପାରିବ ଆର୍ଯ୍ୟ ସନାତନ ଧର୍ମରେ, ପିତା ପୁତ୍ରୀର ପ୍ରଣୟ ପାର୍ବତୀ କାବ୍ୟରେ, ଯୋଉଟା ବର୍ଣ୍ଣନାର ବାହାରେ। ସେଇଥିପାଇଁ କାଳିଦାସ କବିବର ରାଧାନାଥ ରାୟଙ୍କୁ ଓଡ଼ିଆ ସାହିତ୍ୟରେ ନିନ୍ଦା କରାଗଲା। ତାପରେ କବିବର ରାଧାନାଥ ନିଜର ପ୍ରତିଭା ପ୍ରକାଶିତ କଲେ ଚିଲିକା କାବ୍ୟରେ। ଏ ମଧ୍ୟ ମଣ୍ଡଳୀ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା। ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଲକ୍ଷ୍ୟ କରି କବିବର ରାଧାନାଥ ଲେଖିଲେ ଗୋଟେ କାବ୍ୟ, ତାହା ସମ୍ପୂର୍ଣ୍ଣ ବି ହେଇନାହିଁ, ଶେଷ ଜୀବନର କାବ୍ୟ। ଏବଂ ସେଇ କାବ୍ୟରେ ସେ ନିଜେ ଲେଖିଛନ୍ତି, କରିଥିଲି ଆଶା କରିବି ଯାପନ ତପସ୍ୱୀ ମତିରେ ପଶିମ ଜୀବନ। ଚିଲିକା କୂଳରେ ସବୁଦିନ ବାସ କରିବା ପାଇଁ କବିବର ରାଧାନାଥଙ୍କର ଇଚ୍ଛା ଥିଲା, କିନ୍ତୁ ତାହା ବି ପରିପୂର୍ଣ୍ଣ ହେଇପାରିଲା ନାହିଁ। ଏ ମଧ୍ୟରେ ମଣ୍ଡଳୀ, ଏଇଭଳି ସ୍ରଷ୍ଟା ଚନ୍ଦ୍ରଭାଗା କାବ୍ୟରେ ପରିଷ୍କାର ଲେଖିଲେ, ରୂପଶ୍ରୀ କନ୍ଦର୍ପର ଷଷ୍ଠ ଅମୋଘ ବାଣ। ଏ ମଧ୍ୟରେ ମଣ୍ଡଳୀ, ରୂପକୁ ସଂଖ୍ୟା କରିହବ କି? କରିହବ ନାହିଁ। ତେଣୁ ସତେ ଯେମିତି କନ୍ଦର୍ପ ଅନେକ ଗୁଡ଼ିଏ ବାଣ ରାସ୍ତା ଉପରକୁ ଛାଡ଼ିଦେଲା କି, ଇଏ ସଖୀ ମାନେ ଯେତେବେଳେ ଦାଣ୍ଡରେ ଯାଉଛନ୍ତି, ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, କୀଚକ ବାହୁବଳେ ବିରାଟ ରାଜା। ବିରାଟଙ୍କ ରାଜପଣ କୀଚକଙ୍କ ବାହୁବଳକୁ ଆଶ୍ରୟ କରି ଇଏ କୀଚକ ବସିଥିଲା। କହିଲେ, ଦ୍ୱିତଳ ପ୍ରାସାଦେ କୀଚକ ବୀର ବସି ଆରାମେ, କୁସୁମର କଳନା କଲା ଲଳନା ରାମେ। ମେହର କହିଲେ, ଇଏ ହଉଛି ଲଳନା ଯୁକ୍ତ ଆରାମ। ଆରାମ ଶବ୍ଦର ଅର୍ଥ ହଉଛି ଉପବନ। କହିଲେ, ଇଏ ତ ସଖୀ ମାନେ ଯାଉନାହାନ୍ତି, ସତେ ଯେମିତି ଝିଅ ମାନଙ୍କର ଗୋଟେ ଉପବନ ହେଇଛି କି। ଇଏ ଦ୍ୱିତଳ ପ୍ରାସାଦେ କୀଚକ ବୀର ବସି ଆରାମେ, ମୁଖ କୁସୁମର ଗଣନା କଲା ଲଳନା ରାମେ। ଇଏ ଲଳନା ରୂପକ ଉଦ୍ୟାନ ଭିତରେ କୀଚକ ଇଏ ମୁଖ କୁସୁମ ଗୁଡାକ ଦେଖି, ଇଏ ମୁହଁ ରୂପକ ଫୁଲା ଗୁଡାକ ଦେଖି କୀଚକ ଭାବିଲା, କହିଲା, ଭାବିଲା ଚୁମ୍ବିଛି କେତକୀ ପୁଣି ନିଆଳି ମଲ୍ଲୀ, ନାହିଁ ତ କାହାରି ବନ୍ଧୁରୀ ଏହି କୁସୁମ ଭଳି। ଯେତେବେଳେ ଭ୍ରମୁ ଭ୍ରମୁ ରସ ଲୋଲୁପ ତାର ନେତ୍ର ଷଟ୍ପଦ ପାଇଲା ପାଞ୍ଚାଳୀ ବଦନ ନବ ପୁଷ୍ପ ସମ୍ପଦ। ଯେତେବେଳେ କୀଚକ ଆଖି ବୁଲଉ ବୁଲଉ ଦ୍ରୌପଦୀଙ୍କ ମୁହଁ ଉପରେ ତାର ନଜର ପଡ଼ିଗଲା, କୀଚକ ଭାବିଲା, ତା ଆଖି ଭାବିଲା, କହିଲା, ମୁଁ ଆଗରୁ ତ କେତେ ଫୁଲରେ ବସିଛି। କାଲି ଭାଇ ମୋର ପଢୁଥିଲେ।
ଆଜ୍ଞା। ଅନ୍ୟ ଉପାଦାନ। ହଉ, ଏ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି? ନା, କବି ଏ ସ୍ୱଭାବ କବି ମେହେର କହିଲେ, କୀଚକ ମନେ ମନେ ଭାବିଲା, ଭାବିଲା ଚୁମ୍ବିଛି କେତକୀ ପୁଣି ନିଆଳି ମଲ୍ଲି। ସ୍ୱଭାବ କବି ମେହେର ଏଠି କୀଚକର ଆଖିକୁ କରିଛନ୍ତି ଭ୍ରମର। ଇଏ ଫୁଲ ଗୁଡାକ ନାରୀ ମାନଙ୍କର ମୁହଁ ହଉଛି ଫୁଲ। କୀଚକ ଆଖି ରୂପକ ଭଅଁର ଭାବିଲା, କହିଲା ମୁଁ କେତକୀ ଫୁଲରେ ବସିଛି, ମଲ୍ଲି ଫୁଲରେ ବସିଛି, ନିଆଳି ଫୁଲରେ ବସିଛି, ସବୁ ଫୁଲର ମାଧୁରୀ ମୁଁ ଚାଖିଛି, କିନ୍ତୁ ନାହିଁ ତ କାହାର ମାଧୁରୀ ଏଇ କୁସୁମ ଭଳି, ଇଏ ଫୁଲ ଭଳିଆ। ଏତେ ମାଧୁର୍ଯ୍ୟପୂର୍ଣ୍ଣ ଫୁଲ ତ କୋଉଠି ନାହିଁ। ଏ ମୋର ବିଦଗ୍ଧ ମଣ୍ଡଳୀ, କାଲି ଭାଇ ଆପଣମାନଙ୍କୁ ଭାଇନା ପଢିକି ଶୁଣାଉଥିଲେ, କହିଲେ ଅଳି ବିନୋଦ ନିଧାନ ପ୍ରସନ୍ନ ମଲ୍ଲି ପ୍ରସନ୍ନ ପ୍ରସନ୍ନ ମଲ୍ଲି। ଦେଖାଇ ଦେଇ କାହାକୁ କହିଲେ ଅଳି ବିନୋଦ ନିଧାନ ପ୍ରସନ୍ନ ମଲ୍ଲି ପ୍ରସୂନ। ମଲ୍ଲି ଫୁଲ ଉପରେ ଭଅଁର ବସେ। ମଲ୍ଲି ଫୁଲ ଉପରେ ଭଅଁର ବସେ?
ଆପଣ କହନ୍ତୁ ନା ଆମେ କହିବା?
ନାଇଁ।
ଆପଣ କହନ୍ତି।
ମଲ୍ଲି ଫୁଲ ଉପରେ ଭଅଁର ବସେ କାହିଁକି? ନା ମଲ୍ଲି ଫୁଲର ମଧୁକୋଷ ନାହିଁ। ଭ୍ରମଣ ସେଠିକି ଯିବ କି? କିନ୍ତୁ କାହିଁକି ବସେଇଲେ? କାହିଁକି ବସେଇଲେ? କାହିଁକି ବସେଇଲେ? ଆଜି ମେହେର ଭାବିଲେ ଚୁମ୍ବିଛି କେତକୀ ପୁଣି ନିଆଳି ମଲ୍ଲି। କହିଲେ ମୁଁ ମଲ୍ଲି ଫୁଲକୁ ଦେଖିଛି, ଆଜି ମେହେର ବସେଇଲେ କାହିଁକି? ଏ ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନେ ଦେଖିବେ ପ୍ରତ୍ୟେକ କବିଙ୍କ ଉପରେ ତାଙ୍କ ପୂର୍ବସୂରୀଙ୍କର ଛାଇ ପଡ଼ିଥାଏ। ଏମାନଙ୍କ ଉପରେ, ଯଦୁମଣିଙ୍କ ଉପରେ, ମେହେରଙ୍କ ଉପରେ ଛାଇ ପଡ଼ିଛି। କାହାର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ଗୋଟେ ନ୍ୟାୟ ଦେଲେ। କାହିଁକି ବସିଲା ଭ୍ରମରଙ୍କ ଉପରେ? କହିଲେ ବାସନ୍ତୀ ମଲ୍ଲି ନିଆଳି ଛୁରୀ ଦହି ହେଲେ ଇଚ୍ଛାବତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ନ୍ୟାୟ ଦେଲେ, କହିଲେ ମଲ୍ଲି ଫୁଲ ଉପରେ ଭଅଁର ବସେ କେମିତି? କହିଲେ ବାସନ୍ତୀ ମଲ୍ଲି ନିଆଳି ଛୁରୀଅନା ଜହିଁ ହେଲେ ଇଚ୍ଛାବତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ମୋର ଦେଖ ମଣ୍ଡଳୀ, କହିଲେ ଇଏ ଫୁଲ ଗୁଡାକ ସବୁ ଇଚ୍ଛାବତୀ ହେଇଗଲେ। ତାମାନେ ୟାଙ୍କ ମନକୁ ଯାହା ଆସିଲା ଇଏ ସେଇଆ କଲେ। ଆଉ କଣ? ୟାଙ୍କ ମନକୁ ଯାହା ଆସିଲା ଇଏ ସେଇଆ କଲେ। କଣ କଲେ? ନା ପାଶକୁ ଆସି ୟାଙ୍କ ବାସନାକୁ ଲକ୍ଷ୍ୟ କରି ଯେତେବେଳେ ଭ୍ରମର ଆସିଲା, ଏମାନେ ତ ଇଚ୍ଛାବତୀ ନାୟିକା ନା, ୟାଙ୍କର ଆଉ ସୀମା ସରହଦ କିଛି ନାହିଁ। ଆଜ୍ଞା ଆଜ୍ଞା, ହଉ ହଉ। ଆଜ୍ଞା ଆଜ୍ଞା, ହଉ, ମୁଁ ଦେଖୁଛି, ଆପଣଙ୍କୁ ଦେଖିବି। ନାଇଁ ନାଇଁ, ଆଜ୍ଞା ଆଜ୍ଞା, ନାଇଁ, ଆଜ୍ଞା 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 ଆଜ୍ଞା। ହଉ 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 ହଉ। ଏ ମଧ୍ୟ ମଣ୍ଡଳୀ
ଆଜ୍ଞା।
ବୋଲେ ଏମାନେ ହେଲେ ଇଚ୍ଛାବତୀ, ୟାଙ୍କର ସୀମା ସରହଦ କିଛି ନାହିଁ। ଯୋଉମାନେ କାହାରି କଥା ନ ମାନନ୍ତି, ଏଇଗୁଡାକ ବାସନ୍ତୀ, ମଲ୍ଲି, ନିଆଳି, ଛୁରିଆ। ଭଞ୍ଜ କହିଲେ ଏଗୁଡାକ ହଉଛନ୍ତି ଇଚ୍ଛାବତୀ ନାୟିକା, ୟାଙ୍କର ମନ ଯାହା ହେଲା। ଏମାନେ ବାସକୁ ଆସି ଯେତେବେଳେ ବାସନାକୁ ୟାଙ୍କ ନିକଟକୁ ଭ୍ରମର ଆସିଗଲା, ଭ୍ରମର ଜାରେ ରତି, ଇଏ ଜାର ପୁରୁଷ ଭ୍ରମର ହେଲେ ବି ଏଗୁଡାକ ତ ଇଚ୍ଛାବତୀ ନାୟିକା, ତେଣୁ ତା ସହିତ ରସିଗଲେ। ଏଇ ନିୟମକୁ ଲକ୍ଷ୍ୟ କରି ଭଞ୍ଜଙ୍କ ଛାଇ ନେଇ ଯଦୁମଣି ମହାପାତ୍ର ଏବଂ ସ୍ୱଭାବ କବି ମେହେର ଇଏ ମଲ୍ଲି ଫୁଲ ଉପରେ ଭଅଁର ବସେଇ ଦେଲେ, କିନ୍ତୁ କେତକୀ ଫୁଲ ଉପରେ କେବେ ଭ୍ରମର ବସେ ନାହିଁ। କେଉଁ ନିୟମରେ ମେହର ବସାଇ ଅଛନ୍ତି ଏବେ ତାଙ୍କ ଉପରେ ପଡ଼ିଛି ଆଉ ଜଣଙ୍କର ଛାଇ। ଶ୍ରୀହର୍ଷଙ୍କ ନୈଷଧରେ ୟାର ପ୍ରମାଣ ଅଛନ୍ତି। ଶ୍ରୀହର୍ଷ କାବ୍ୟ ହେଲା ନୈଷଧୀୟ ଚରିତ। ଶ୍ରୀହର୍ଷଙ୍କ ନୈଷଧରେ ଶ୍ରୀହର୍ଷଙ୍କର ପ୍ରମାଣ ଦେଇଛନ୍ତି। କହିଲେ ବିନୀତ ପତ୍ରାଳି ଗତାଳି କହିତବା ଏ ମୃଗାଙ୍କ ଚୂଡ଼ା ମଣିବର୍ଦ୍ଧନାର୍ଜିତ ପ୍ରଧାନ ମାସା ସୁତରି ସୁନ୍ଦରୀ ଅଥ ସା କୌତୁକୀ ତତ୍ର ଦର୍ଶକେ। ଆଜ୍ଞା, ଏଇଭଳି ଯଦି ଦର୍ଶକ ହେବେ ତାହେଲେ ପାଲା ବାଲା ତ ଆଉ ଯିବେ କୁଆଡ଼େ? ପାଲା ବାଲା ଆଉ ଖସିକି ଯାଇପାରିବେ? ପାଲା ବାଲା ଗୋଟାଏ ପାଦ ଆଗକୁ ବି ଯାଇପାରିବେ? ଯଦି ଭାଇନାଙ୍କ ଭଳି ଦର୍ଶକ ବସିବେ, ଶ୍ରୋତା ବସିବେ, ପାଲା ବାଲା ଗୋଟାଏ ପାଦ ଆଗକୁ ଆଉ ଡେଇଁକି ତ ଯାଇପାରିବେନି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ଯାହା ହଉ, ଆପଣ ସେ ପରମ୍ପରାକୁ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି। ପାଲା ବାଲା ମଞ୍ଚକୁ ଉଠିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ କଣ ପରିବେଷଣ କଲା ପୂର୍ବରୁ 100 ଥର ଚିନ୍ତା କରିବ, ମୁଁ ଯୋଉଟା ପରିବେଷଣ କରିପାରିବି ତାକୁ ସିଦ୍ଧ କରିପାରିବି ତ? ଏ ମଧ୍ୟ ମଣ୍ଡଳୀ ଶ୍ରୀହର୍ଷ ନୈଷଧରେ କହିଲେ ବିନୀତ୍ର ପତ୍ରାଳି କତାଳି କହିତବାନ ମୃଗାଙ୍କ ଚୂଡ଼ା ପରିବର୍ଜନାର୍ଚିତ। ଏ ମଧ୍ୟ ମଣ୍ଡଳୀ ଭଗବାନ ଶଙ୍କର କେତକୀକୁ ଅଭିଶାପ ଦେଇ ଯେତେବେଳେ ନିଜ ଠାରୁ ବିଦାୟ କରିଦେଲେ, କାହିଁକି ନା ଯୋଉଦିନ ବ୍ରହ୍ମା ଏବଂ ବିଷ୍ଣୁ ଇଏ ଦୁଇ ଜଣ ଯେଉଁଦିନ ଶିବ ଏବଂ ବିଷ୍ଣୁ ଏବଂ ବ୍ରହ୍ମା ଉଭୟ ଶିବଙ୍କର ଆଦି ଅନ୍ତ ପାଇବା ପାଇଁ ବିଷ୍ଣୁ ଗଲେ ତଳକୁ, ବ୍ରହ୍ମା ଗଲେ ଉପରକୁ। ବାବୁ, ଯାଇ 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 ଯେତେବେଳେ ଇଏ ନା ତଳକୁ ଯାଇପାରିଲେ, ସିଏ ନା ଉପରକୁ ଯାଇପାରିଲେ। ବ୍ରହ୍ମା ଯେତେବେଳେ ବିରକ୍ତ ହେଇ ଫେରିବାକୁ ଆସନ୍ତି, ସେତିକି ବେଳେ ଦେଖିଲେ ଗୋଟାଏ କେତକୀ ଫୁଲ ଖସୁଛି। ବ୍ରହ୍ମା ତାକୁ ପଚାରିଲେ, କହିଲେ, ତୁ କୋଉଠୁ ଆସିଲୁ? ନା, ମୁଁ ଶିବଙ୍କ ମସ୍ତକରୁ ଆସୁଛି। କହିଲେ, ତମେ ଆସିବା ପାଇଁ କେତେ ସମୟ ଏଠିକି ଲାଗିଲା? ନା, କେତେ ପରାର୍ଧ ଗଲାଣି ତା ବି ମୁଁ କହିପାରିବି। ବ୍ରହ୍ମା ଦେଖିଲା, ଆରେ ବାପା, ମୋର ଆଉ ସେଠିକି ଯିବା ସମ୍ଭବ ନାଇଁ। ତେଣୁ କେତକୀ ସହିତ ଗୋଟେ ବୁଝାମଣା କଲେ। କହିଲେ, ଆମ ବିଷ୍ଣୁଙ୍କ ମୋର ତ ଯୁକ୍ତି ହେଇଥିଲା, ତୁ କେବଳ ଏତିକି କହିବୁ, ମୁଁ ଶିବଙ୍କ ମୁଣ୍ଡରେ ଥିଲାବେଳେ ବ୍ରହ୍ମା ମତେ ନେଇକି ଆସିଲେ। ଏ ମୋର ବିଦେଶୀ ମଣ୍ଡଳୀ, ଯେତେବେଳେ ବ୍ରହ୍ମା ବିଷ୍ଣୁଙ୍କ ଆଗରେ ଏଇ କଥା କହିଲେ, ଭଗବାନ ଶଙ୍କର ତତ୍କ୍ଷଣାତ୍ ଉପସ୍ଥିତ ହେଲେ। ସ୍ତମ୍ଭ ଭିତରୁ ଭଗବାନ ଶଙ୍କର ବାହାରି କହିଲେ, କେତକୀ, ତୁ ଯୋଉ ମିଥ୍ୟା କହିଲୁ, ସେଥିପାଇଁ ମୁଁ ସବୁଦିନ ପାଇଁ ତୋତେ ବର୍ଜନ କରୁଛି। ଏ ମୋର ବିଦଗ୍ଧ ମଣ୍ଡଳୀ, କେତକୀକୁ ଭଗବାନ ଶିବ ସବୁଦିନ ପାଇଁ ବର୍ଜନ କରିଦେଲେ। ପରିଶେଷରେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ଅନୁରୋଧ କଲେ ଭଗବାନ ଶଙ୍କରଙ୍କୁ, ମାତ୍ର ଗୋଟିଏ ଦିନ ପାଇଁ କେତକୀକୁ ନିଜ ମସ୍ତକରେ ଆଶ୍ରୟ ଦେଲେ, ତାହା ହଉଛି ଶିବ ଚତୁର୍ଦ୍ଦଶୀ ବା ଜାଗର। ସେଇଦିନଟା ଭଗବାନ ଶିବ ମୁଣ୍ଡରେ କେତକୀ ଫୁଲକୁ ବହନ କରିବେ।
ଆଜ୍ଞା, କର୍ଣ୍ଣାଟକ ଦେଶେ ଘର, ସେ ନାରୀ ସୁବର୍ଣ୍ଣ ଆକାର, ସେ ନାରୀ ବିଧବା ହେଲା, ପତି ବସି କାଉଥିଲା। ଆଜ୍ଞା, ଜାଗର ଗୋଟିଏ ଦିନ।
ହଉ, ହେ ମୋ ବିଦଗ୍ଧ ମଣ୍ଡଳୀ, ସେଇଥିପାଇଁ ଆପଣ ଦେଖିବେ, ମେହର କହିଲେ, ଶ୍ରୀହର୍ଷ କହିଲେ, ଯେହେତୁ ଶିବ ୟାଙ୍କୁ ଛଡେଇ ଦେଲେ, ୟାଙ୍କ ମୁଣ୍ଡରୁ ଛଡେଇ ଦେଲେ, ୟାଙ୍କ ଅଙ୍ଗରେ ଗୋଟାଏ କଳା ଦାଗ ରହିଗଲା। ତାମାନେ ଯେମିତି ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ସେମିତି କେତକୀର ଗୋଟେ କଳଙ୍କ ଲାଗିଗଲା ଯେ ତୁ ଶିବଙ୍କ ଠାରୁ ତଳକୁ ଓହ୍ଲେଇ ପଡ଼ିବୁ। ଶ୍ରୀହର୍ଷ କହିଲେ, ଏଇଟା କଳଙ୍କ ନୁହଁ, ଏଇଟା କଳଙ୍କ ନୁହଁ ଯେ ଇଏ କଳଙ୍କ ମାଧ୍ୟମରେ ଭ୍ରମରର ଚିତ୍ରଟା ଦିଶୁଛି। ଏ ମଣ୍ଡଳୀ, ଆପଣ ଦେଖିବେ, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। ତାଙ୍କୁ ଯେମିତି ଲେଖାଯାଇଛି, ସିଏ ସେମିତି ଲେଖି ଦେଇଛନ୍ତି। ଶ୍ରୀହର୍ଷ ନୈଷଧୀୟ ଚରିତଙ୍କର ଲେଖିଲେ, ବିନିଦ୍ର ପତ୍ରାଳି ଗତାଳି କଇତବା, କୈତବ ମାନେ ଛଳରେ, ସତେ ଯେମିତି ଇଏ କଳା ଛଳରେ ଭ୍ରମରକୁ ନିଜ ଅଙ୍କରେ ବସେଇ କେତକୀ ବିହାର କରୁଛି କି। ଏ ମଣ୍ଡଳୀ, ୟାରି ପ୍ରଭାବ ଯେତେବେଳେ ମେହରଙ୍କ ଉପରେ ପଡ଼ିଲା, ତାହେଲେ ଭାବିଲେ ଚୁମ୍ବିଛି କେତକୀ ପୁଣି ନିଆଳି ମଲ୍ଲି, ନାହିଁ ତ କାହାରି ମାଧୁରୀ ଏହି କୁସୁମ ଭଳି। ଏ ମଣ୍ଡଳୀ, କୀଚକର ଦୃଷ୍ଟି ପଡ଼ିଗଲା। ଯେତେବେଳେ କୀଚକର ଦୃଷ୍ଟି ପଡ଼ିଲା, ଇଏ ତ ସହଜରେ କାମୀ ପୁରୁଷ, ୟାର ଲାଳସାଟା କେବଳ ଦ୍ରୌପଦୀଙ୍କୁ ପାଇବା। ଏଇ ଲକ୍ଷ୍ୟରେ କୀଚକ ବସି ଭାବିଲା, ଏମାନେ ଦେବୀ ପୂଜା କରିବାକୁ ଗଲେ, କିନ୍ତୁ କୀଚକର ମୁଣ୍ଡରେ କହିଲେ, ଯୁବତୀ ରତନ ଲାଭ କଥା ତାର। ପ୍ରାଣେ ହେଲା ମୂଳ। ମନରାତେ ତାପ ଚଳିଲା ଦାପନ। ବଦନ।
ଆଉ କୀଚକର ମୁଣ୍ଡରେ କିଛି ନାହିଁ।
ନାହିଁ।
ଯୁବତୀ ରତନ ଲାଭ କଥା ତାର ପ୍ରାଣେ ହେଲା ମୂଳ ମନ୍ତ୍ର। କହିଲା, କେମିତି ୟାକୁ ପାଇବି?
କେମିତି ପାଇବି ଆଉ?
ସବୁ ସରିଲା। ଆଉ ସିଆଡ଼କୁ ଚାଲ। ଇଏ ମୋର ବିଦଗ୍ଧ ମଣ୍ଡଳୀ, କୀଚକ ଏମାନେ ଦେବୀ ପୂଜା ସାରି ଘରକୁ ଯାଇ ବସା ଘରେ ପିଲାମାନଙ୍କୁ ପ୍ରସାଦ ଦେଇ ରାଜ୍ୟରେ ଆନନ୍ଦରେ ବସବାସ କଲା ବେଳେ କୀଚକ ମୁଣ୍ଡରେ ଆଉ କିଛି ନାହିଁ। ଦିନ ଯାଇ ରାତ୍ରି ଆସିଲା, କିନ୍ତୁ କୀଚକର ତା ବି ମନରେ ନାହିଁ। ଆଉ ରାତିରେ ସମସ୍ତେ ନିଜରେ ଶୋଇଲେ, କିନ୍ତୁ କୀଚକକୁ ନିଦ ନାହିଁ। ଏ ମୋର ବିଦଗ୍ଧ ମଣ୍ଡଳୀ କହିଲେ, ନିଦ୍ରା ଭଦତି ସ୍ୱପନ ତରଙ୍ଗେ ଭାସି ଭାସି ଜୀବନ। ବୋଲେ କେତେ ମହା ଅଦ୍ଭୁତ ବିଷୟ ପ୍ରତିବିମ୍ବ ଦର୍ଶନ। କାମୀ ତୃଷାର୍ତ୍ତ କୀଚକ କେବଳ ତହିଁରୁ ଅଛି ବାହାର। ବୋଲେ କେବଳ କାମୀ କୀଚକକୁ ଏ ନିଦ ନାହିଁ। କାହିଁକି? କହିଲେ, ଲାଗିଛି ବିଷମ ନିରାଶା ଦଂଶି ମୃଗ ତୃଷ୍ଣାକୁ ତାହାର। ଏ ତ ପାଇବନି, କେବଳ ମୃଗ ତୃଷ୍ଣା। ମୃଗ ତୃଷ୍ଣା ମରିଚିକା ଦେଖାଯାଉଛି ଜଳ ଭଳି, କିନ୍ତୁ ଜଳ ନୁହଁ। ଏଇ ମୋର ବିଦଗ୍ଧ ମଣ୍ଡଳୀ, ମେହେରଙ୍କର ଶବ୍ଦ ସଂଯୋଜନା ଦେଖନ୍ତୁ। ଇଏ ଦ୍ରୌପଦୀକୁ ଚାହୁଁଛି ମାନେ ଇଏ ପାଇବନି, କେବଳ ମୃଗ ତୃଷ୍ଣା ଭଳି ଦ୍ରୌପଦୀ ତାଙ୍କ ଆଗରେ ପ୍ରତିଭାତ ହଉଛନ୍ତି। ଇଏ ସେଇ ଚିନ୍ତାରେ ବସିଛି। ଇଏ ମୋର ବିଦଗ୍ଧ ମଣ୍ଡଳୀ, ରାତି ପାଇଲେ ଇଏ ଜଣେଇବ, ଏ କଥା କେମିତି ପାଇବ? ଇଏ ମୋର ବିଦଗ୍ଧ ମଣ୍ଡଳୀ, ଗୋଟାଏ ପଦ ରାତି ପାହୁଛି। ସ୍ୱଭାବ କବି ଗଙ୍ଗାଧର ମେହେର। ଖାଲି ଟିକେ ଶବ୍ଦ ସଂଯୋଜନା କଥା ଦେଖନ୍ତୁ। କହିଲେ, ବହୁ ବିଳମ୍ବରେ ସୁଧାକର ଓହୋ, ସେଟା ତ ଭାଇନା ଆସିଲେ କରିବେ ଆଜ୍ଞା। ଇଏ ମୋର ବିଦଗ୍ଧ ମଣ୍ଡଳୀ, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ। ବହୁ ବିଳମ୍ବ, ସେଦିନ କଣ ଡେରିରେ ଗଲେ? ନାଇଁ, କିନ୍ତୁ କୀଚକର ମନଟା ରାତି ପାଇବା ପାଇଁ ଏଡ଼େ ବ୍ୟାକୁଳିତ ହେଇଛି ଯେ ୟାକୁ ଲାଗୁଛି ସତେ ଯେମିତି ଆଜି ରାତି ସରୁନି, ରାତି ପାଉନି। କେମିତି ରାତି ପାଇଗଲେ ସିଏ ଦେଖା କରିବା ପାଇଁ ତା ବାଟ ତିଆରି କରିବ, ସେଇଥିପାଇଁ ତାକୁ ଭାବୁଛି ରାତିଟା ଆଜି ପାଉନି। ମେହେର କହିଲେ, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ ବଳେ, ବାରଣ ଗ୍ରାସରେ କପିତ୍ଥ ପରାୟ ବାରୁଣୀ ମହାକବଳେ। ହାତୀ ଯେମିତି କଇଥ ଖାଏ ଗୋଟା, ପୁଣି ମଳତ୍ୟାଗ କରେ ଗୋଟା, କିନ୍ତୁ ତାର ଅନ୍ତସତ୍ତା କିଛି ନଥାଏ। ଖାଇବ ଗୋଟା, ମଳତ୍ୟାଗ କରିବ ଗୋଟା, କିନ୍ତୁ ମଳତ୍ୟାଗ କଲା ପରେ ଆପଣ ଦେଖିବେ ଅନ୍ତସାର ଶୂନ୍ୟ ହେଇଯାଏ, ଆଉ କଇଥରେ ଅନ୍ତସାର କିଛି ନଥାଏ। ସେମିତି ଚନ୍ଦ୍ର ଯେତେବେଳେ ବାରୁଣୀ କବଳରେ ପଡ଼ିଗଲେ, ବାରୁଣୀ ଶବ୍ଦର ଅର୍ଥ ପଶ୍ଚିମ ଦିଗ, ବାରୁଣୀ ଶବ୍ଦର ଅର୍ଥ ମର୍ତ୍ତ୍ୟ। ଲୋକେ ଯେତେ ଲୋକ ଯେତେବେଳେ ବାରୁଣୀ ବସରେ ପଡେ, ଯେତେବେଳେ ମଦ୍ୟ କବଳରେ ପଡେ, ସେତେବେଳେ ସିଏ ଅନ୍ତସାର ଶୂନ୍ୟ ହେଇଯାଏ। ଅର୍ଥାତ ଚନ୍ଦ୍ର ଆକାଶରେ ଅଛନ୍ତି, କିନ୍ତୁ ତାଙ୍କର ତେଜ ଆଉ କିଛି ନାହିଁ, ଅନ୍ତସାର ଶୂନ୍ୟ ହେଇଯାଇଛି। ଏଇ ମୋର ଭିତରେ ଧନଡ଼ି ଆଉ ତ ଭାଇମାନେ ଆସି ବସିଗଲେଣି, ଆଉ ଅଧିକ ସମୟ ନେବିନି। ଗୋଟାଏ ପଦ, ଖାଲି ଗୋଟାଏ ପଦ। ଆଜ୍ଞା, ହଁ, କୋଇଲି ବାଳିକା ଆଜ୍ଞା, ଅପରେସନ କୋଇଲି, ଯାହାକୁ ଲୋକନାଥ କର ଭେଲୋରରେ ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ ହେଇ ଯେତେବେଳେ ଭେଲୋରରେ ଚିକିତ୍ସିତ ହଉଥିଲେ, ସେତେବେଳେ କୋଇଲିକୁ ଦ୍ୱୀପ କରି ଦେଖିଛନ୍ତି ଗୋଟାଏ ପତ୍ର। କହିଲେ, କୋଇଲି ଲୋ, ମୋ ପ୍ରଭୁଙ୍କୁ ଯାଇ କହିବୁ। କହିଲେ, କୋଇଲି ଲୋ ଚିଲିକା କୂଳରେ ହରି ପୁରା। ଏ ମୋର ମଣ୍ଡଳୀ, କହିଲେ, କୋଇଲି ଲୋ, ମୋ ପ୍ରଭୁଙ୍କୁ ଯାଇ କହିବୁ, ଚନ୍ଦ୍ରକ ଚୂଳ ମୋ ପ୍ରଭୁ ପଶ୍ଚିମ ମୁଣ୍ଡର ହରିପୁରର ପଶ୍ଚିମ ମୁଣ୍ଡରେ ଯୋଉ ଚନ୍ଦ୍ରଚୂଡ଼ ଶିବ ଅଛନ୍ତି, ତାଙ୍କୁ ଯାଇ ଟିକେ କହିବୁ। କହିଲେ, କୋଇଲି ଲୋ, କହିଲେ, କୋଇଲି ଲୋ ଅବିରତ କାନ୍ଦେ ବହି ବହି। କହିଲେ, କୋଇଲି, ମୋ ପ୍ରଭୁଙ୍କୁ କହିବ, ମୁଁ ଦିନ ରାତି ତାକୁ ଏଇ କାନ୍ଧରେ ବୋହି ବୋହି ଚାଲିଛି। ଆଜି ତାର ଫଳ କଣ ଏଇଆ? କହିଲେ, କୋଇଲି ଲୋ ତଣ୍ଟିକି ଧରିଲେ ବାମରେ। ହଉ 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 ହଉ, କୋଇଲି ଲୋ ଗଲାଣି ତ କହି 6 ମାସ। କାଟି ଖଞ୍ଜି ଦେଲେ ଜାଣୁ କହିଲେ, କୋଇଲି, 6 ମାସ ହେଲାଣି ମୁଁ ଏଇ ଅବସ୍ଥାରେ ପଡ଼ିଛି। କୋଇଲି ଲୋ ଗଲାଣି ତ ବହି 6 ମାସ, ଗଣ୍ଡ କାଟି ଖଞ୍ଜି ଦେଲେ, ମୋ ଗାଲ କଟା ହେଲା, ପେଣ୍ଡାରୁ ମାଂସ ନେଇ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କୋଇଲି ତ 6 ମାସ ଶିଖିଥିଲି ପାଲା, ଖଞ୍ଜ ଲଗାଇଲେ ତତେ ଏତେ କଥା ଦେଲା ଲୋ କୋଇଲି।
ସେ ଗଲ।
ସେଇଟା ଯାଇ ଛଅରେ।
ଆଜ୍ଞା।
କୋଇଲି ଲୋ 6 ମାସ ଶିଖିଥିଲି ପାଲା। ଶୈଳ ଗଲାଣି କେ ଆସେ କଲା। କୋଇଲି ଲୋ 6 ମାସ ଶିଖିଥିଲା ତ ମୁଁ 6 ମାସ ମାତ୍ର। ଆପଣ ଦେଖିବେ, ଲୋକନାଥ କରଙ୍କର ଗୁରୁ କେହି ନାହାନ୍ତି। ତାଙ୍କୁ ସ୍ୱୟଂ ନାରାୟଣ ଚାମର ଦେଇଥିଲେ।
ଇଏ ପିଲା ସମୟରେ ଯେତେବେଳେ ଖେଳୁଥିଲେ, ପିଲା ସମୟରେ ଖେଳିବା ବେଳେ ଇଏ ନଡ଼ିଆ ସଢେଇ, ଇଏ ହଉଛି ଝାଞ୍ଜ, ଇଏ ଯୋଉ ଅପମାରଙ୍ଗ ଗଛ, ଇଏ ହଉଛି ଚାମର। ଏଇ ଅବସ୍ଥାରେ ଶୋଇଥିବା ସମୟରେ ଭଗବାନ ନାରାୟଣ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଗୋଟାଏ କଦଳୀରୁ ମାତ୍ର ଅଧେ। ଯେତେବେଳେ କର ମହୋଦୟ ପଚାରିଲେ, କହିଲେ ଆଉ ଅଧେ ନା ଅଧା ଅଧା ଅଧା। ମଣ୍ଡଳୀ, ଅର୍ଥାତ୍ ତାଙ୍କ ଜୀବନ ସେଇଥିପାଇଁ ଅଧା ହେଇଗଲା। କହିଲେ କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ। ଖଣ୍ଡ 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 କଟା ହେଲା ଦେହ, ଆଉ କେତେ କଷ୍ଟ ମିଳିବ? ଇଏ ଦେହ ଖଣ୍ଡ ଖଣ୍ଡ ହେଇ କଟା ହେଲାଣି, ଆଉ କେତେ କଷ୍ଟ ମିଳିବ? ମୋ ପ୍ରଭୁଙ୍କୁ ଟିକେ କହିବୁ, ଖଞ୍ଜ ଚରଣ କିମ୍ପାଇଁ ନ ନିଅନ୍ତି କୁହ। ସେ ଖଞ୍ଜ ଚରଣ ମତେ କାହିଁକି ନେଉନାହାନ୍ତି? ଏ ମୋର ବିଦଗ୍ଧ ମଣ୍ଡଳୀ, ଆଜି ଭାଇମାନେ ତ ଆସି ବସିଗଲେଣି, ଆଉ ଅଧିକ ସମୟ ନେବା ଉଚିତ ହବନି। କୀଚକ ଦ୍ରୌପଦୀଙ୍କୁ ଲାଭ କରିବା ପାଇଁ ଚାହିଁଛି ଏବଂ ପାଇବ ଦ୍ରୌପଦୀଙ୍କୁ, କେମିତିଆ ପାଇବ? ହଉ, ଏହି କଥା ଭାଇ ଆସିଲେ ପୂରଣ କରିବେ ଜାଣ। ମୁଁ ଭାଇଙ୍କ ପାଇଁ କୌଣସି କଥା ରଖି ନାହିଁ। ଆଜି ଯେହେତୁ ଶେଷ କଲା, କୌଣସି କଥା ରଖି ନାହିଁ, ଖାଲି ବିଷୟଟା ଏଇଠି ମୋର ରହିଗଲା। ଯଦି ହଁ, କାଲି ମତେ ମହାଶୟ ପଚାରିଥିଲେ ରୁକ୍ମଣଙ୍କ ସ୍ତ୍ରୀ ନାଁ କଣ, ଭୀଷ୍ମକଙ୍କ ସ୍ତ୍ରୀ ନାଁ କଣ, ରୁକ୍ମିଣୀଙ୍କର କୋଉ ନାଁ, ମୁଁ କାଲି ଭଲ ଭାବରେ ପ୍ରମାଣ ଦେଇଥିଲି। ତସ୍ୟ ଯଜ୍ଞରେ ବହୁଲୋଚନାୟ, ତାଙ୍କ ସ୍ତ୍ରୀର ନାମ ହଉଛି ବହୁଲୋଚନା। ଏ ମୋର ବିଦଗ୍ଧ ମଣ୍ଡଳୀ, ଆଜି କଥା ଏଇଠି ରହିଲା, ଭାଇନା ଆସି ଆଗକୁ ନେଲେ। ହଉ, ଧୀର ପରେ ମୋର ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିଲେ ପାଲା। ଆପଣମାନଙ୍କୁ କଲ୍ୟାଣ ବାଞ୍ଛିଲେ ସେହି ପ୍ରଭୁ ଶଙ୍ଖରେ ପୁରାଇ ସୁଦର୍ଶନ ଚକ୍ରେ କରିଥିଲେ ପରା ଛାଇ। ଆପଣମାନଙ୍କୁ କଲ୍ୟାଣ ବାଞ୍ଛିଲେ ପ୍ରଭୁ ଅଲେଖ ଗୋସାଇଁ। ଅମର ପଣ୍ଡିତ ମଣ୍ଡଳୀ ସର୍ବେ ହୋଇଛନ୍ତି ରେଡ଼ି, ଆନନ୍ଦ ମନରେ ସ୍ଥିର ଦରବାରେ ହରିବୋଲ ତାଳି। ଭାଇନା କରିବେ, ମୁଁ ପ୍ରଥମ ଦିନ ଟିକେ ଆରମ୍ଭ କରିଦେଇଛି, ଭାଇନା ଆସିଲେ ସାରିବେ।
15 ପାଲାଟା ଆପଣ ଶେଷ କରିଦିଅନ୍ତୁ, ସିଏ 16 ପାଲାଟା ଶେଷ କରିବେ।
ନାଇଁ, ଗୋଟାଏ ପାଲା ନା।
ନାଇଁ, ଆମର ଦିଟା ପାଲା।
କେମିତି?
ପ୍ରତିବର୍ଷ ଦିଟା।
ନାଇଁ, ଗୋଟାଏ ପାଲା। ଆପଣ ଏମିତି କେମିତି କରୁଛନ୍ତି କେଜାଣି?
ନାଇଁ।
କିନ୍ତୁ ଏମିତି ତ ହବା କଥା ନୁହେଁ।
ନାଇଁ, ଯୋଡ଼େ ପାଲା ତ ସିଏ ହେଇ ଆସୁଛି 80 ବର୍ଷ ହେଲାଣି।
ନାଇଁ, ଗୋଟାଏ ପାଲା। ମୁଁ ପ୍ରଥମ ଦିନ ଆରମ୍ଭ କରିଥିଲି, ଭାଇନା ଶେଷ ଦିନ ସାରିବେ।
ନାଇଁ, ଆମର ଯିଏ ପ୍ରଥମ ଗାୟକ ଆସିବେ, ଗୋଟିଏ ପାଲା ସେ ଅନୁକୂଳ କରିବେ, ଶେଷ ଦିନ ସେଟାକୁ ସେ ଶେଷ କରିବେ। ଦ୍ୱିତୀୟ ଗାୟକ ଯିଏ ଆସିବେ, ସିଏ ପ୍ରଥମ ଦିନ ଅନୁକୂଳ କରିବେ, ଶେଷ ଦିନ ସିଏ ଶେଷ କରିବେ।
ହଉ ହଉ, ଶୁଣ ସର୍ବେ ବିରାଦର ବୀରର କଲା ହୁଏ ଫତେ ହୁଏ କଞ୍ଚା ପଟା ସିରି ନିଜେ ଆଶାରେ କନିଆ ସାଜି ବୋଢେ ଲୋକେ ଗୁହା ପେଟା ଦିଆ 1,2500 ପାନ 1,2500 ସୁପାରି 1,2500 ପାଖା ଖୋଲା ସିରି ନିଚେ ଭରି ଏ ପାନର ଉପରେ ଗୁଆ ରଖିବ ଯତନ ଆବାହନ କରିବ ଶ୍ରୀମନ ସତ୍ୟନାରାୟଣ। ଚାରି ଥାନି ଚାରି ତୀର ପୋଥିବନି ଥାନ ମଧ୍ୟେ ବିଜୟ କରାଇବ ବୀର ମେହରା। କିରିଣୀ ନୁହଇ ତାର ନାମ ଶିଖିନି ଶିଖିନି ଶବ୍ଦର ଅର୍ଥ ଆଲା କୃପା ପୁଣି। ହଉ ଯେଉଁ ପ୍ରଭୁ ହୋଇଥିଲେ ବାବା ବିଖ୍ୟାତ ସେହି ପ୍ରଭୁ କରିଲେ ବିଶ୍ୱ ନିରାମୟ। ହରି ହରି ବୋଲ ସତ୍ୟ ନାରାୟଣ ପାଏ କବି କର୍ଣ୍ଣ ବିରଚିତ ପାଲା ହୋଇଥାଏ। ଇଏ ପଣ୍ଡିତ ମଣ୍ଡଳୀ ମୋର ଏହି ନିବେଦନ ଆନନ୍ଦରେ ଏକ ସ୍ୱରେ ହୋଇବ ହରିଗାନ। ହରିଗାନ ସହିତ ଶିବନାମ ତାଳି ହରି ବୋଲ ରାମ ତାଳି ସଙ୍ଗେ ହୁଳହୁଳି। ଇଏ ବୋଲ ହରି। ଓମ ଦୀନଜନ ଶରଣ ରକ୍ଷଣ ମହାବଳ, ଓମ ଦୀନଜନ ଶରଣ ରକ୍ଷଣ ମହାବଳ। ଆନନ୍ଦ ସାଗର ଇଏ ବୀର ଦରବା ସର୍ବେ ହରି ବୋଲ ହୁଳହୁଳି କରତାଳି ଦିଅ ଏ ବିଶ୍ୱର ଦୁଃଖ।